ମୁଁ ଏ ଅଫିସରେ ବହୁତ କମ୍ ଦିନ କାମ କରିଛି ସତ, କିନ୍ତୁ ଏ କମ୍ ସମୟରେ ବି ବହୁତ ଏକ୍ସପିରିଏନ୍ସ ଗେନ୍ କରିଛି। ଆଉ ଅଫିସର ସମସ୍ତ ଷ୍ଟାଫ୍ ମାନେ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯିବା ଆଗରୁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ଆମେ ଆମ ଭାଗ୍ୟଠାରୁ ବହୁତ କିଛି ଆଶା ରଖିଥାଉ, ହେଲେ ଭାଗ୍ୟ ଆମ ଇଚ୍ଛା ଅନୁସାରେ ଚାଲିବ ସେମିତି ତ ହୁଏନି ନା। ଆଉ ଯେତେବେଳେ ଆମ ଆଶା ପୂରା ନ ହୁଏ ସେତେବେଳେ ଆମେ ନିରାଶ ହେଇଯାଉ, ଭାଙ୍ଗି ପଡ଼ୁ। କିନ୍ତୁ ଆମେ ସେମିତି ନ କରିବା ଦରକାର, ବରଂ ଆମ ଭାଗ୍ୟ ଆମ ପାଇଁ ଯାହା ସ୍ଥିର କରିଛି ତାକୁ ହିଁ ସ୍ୱୀକାର କରିନେବା ଦରକାର। ମୁଁ କେବେ ବି ଭାବିନଥିଲି ଯେ ମୁଁ ବାଙ୍ଗାଲୋର ଯିବି ବୋଲି, କିନ୍ତୁ ହୁଏତ ଇଏ ମୋ ଭାଗ୍ୟରେ ଲେଖା ହେଇଥିଲା, ସେଥିପାଇଁ ଅଫିସ୍ ମୋତେ ବାଙ୍ଗାଲୋର ପଠାଉଛି। ଆଉ ମୁଁ ମୋ ଭାଗ୍ୟର ଆଦେଶକୁ ସ୍ୱୀକାର କରିନେଇଛି।
ସର୍, ଆପଣ ନନ୍ଦିନୀକୁ ବୁକେ ଦେଇ ଦିଅନ୍ତୁ।
Okay. Excuse me.
It's okay. I think ସାର୍ଙ୍କର କିଛି ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଥିବ and he'll take time. But କିଛି କଥା ନାହିଁ, ମୁଁ ତମମାନଙ୍କର ବେଶୀ ଟାଇମ୍ ୱେଷ୍ଟ କରିବିନି। I think ମୁଁ ନନ୍ଦିନୀକୁ ବୁକେ ଦେଇଦେଲେ ଚଳିବ।
Sure.
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକ୍‌ରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।